ବାଲେଶ୍ବର ରେମୁଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଜନଜାଗରଣ ସଭା। ସଭାରେ ଭତ୍ତା, ବିଜୁଳି ଏବଂ ବିଭିନ୍ନ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାର ବିରୋଧରେ ଗର୍ଜିଛି ବିଜେଡି। ସଭାରେ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବା, ଭିନ୍ନକ୍ଷମ ଏବଂ 80ରୁ ଅଧିକ ଭତ୍ତାଧାରୀଙ୍କୁ 3500 ଟଙ୍କା ପ୍ରଦାନ କରିବା, ବିଦ୍ୟୁତ୍ ଗ୍ରାହକଙ୍କୁ 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ କରିବା, ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ ବର୍ଷକୁ 50,000 ଟଙ୍କା ଦେବା ପ୍ରତିଶ୍ରୁତି ରକ୍ଷା କରୁ ବୋଲି ଦାବି କରାଯାଇଥିଲା। ବିଜେପି ସରକାର ଯେଭଳି ପ୍ରତାରଣା ପରେ ପ୍ରତାରଣା କରିଚାଲିଛି, ତାର ପ୍ରତିଫଳନ ଆଗାମୀ ଦିନରେ ସମସ୍ତେ ଦେଖିବେ ବୋଲି ଦଳୀୟ ନେତାମାନେ ଚେତାବନୀ ଦେଇଛନ୍ତି।
ଏ ଯେଉଁ ସରକାର କେତେ ମିଛ ପ୍ରହେଳିକା ଦେଇକିରି ଓଡ଼ିଶାରେ ଶାସନକୁ ଆସିଛି, କଥା ଲୋକଙ୍କ ଆଗରେ ସ୍ପଷ୍ଟ ହେଉଛି। ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳର ଦାୟିତ୍ୱ ଘର ଘର ବୁଲି, ଗାଁ ଗାଁ ଯାଇ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ଆମେ ପହଞ୍ଚିକିରି ଏ କଥାକୁ ସ୍ପଷ୍ଟ କରିବୁ ଯେ ବିଜେପି ମିଛ କହିକି ଶାସନକୁ ଆସିଛି। ଯେଉଁ କଥା ଆପଣ କହିଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ଆହୁରି ଭୟଙ୍କର ହେବ।
ଲୋକମାନେ ବହୁତ କ୍ଷିପ୍ତ ଅବସ୍ଥାରେ ଅଛନ୍ତି। ବହୁତ ରାଗ ଅହଙ୍କାର ତାଙ୍କ ମନରେ ଆସିଛି ଯେ ନୂଆ ସରକାରଙ୍କୁ ନେଇ ଯେଉଁ ଆମେ ସ୍ୱପ୍ନ ଦେଖିଥିଲୁ, ସେ ସ୍ୱପ୍ନ କେବେ ବି ସାକାର ହେବାର ନାହିଁ। ଆମର ସେଇ ପୁରୁଣା ସରକାର ଦରକାର, ଆମର ନବୀନ ପଟ୍ଟନାୟକ ଦରକାର।
ବିଭିନ୍ନ ପ୍ରକାର କଥା ରହିଛି। ତେଣୁ ଆଜିର ଗଣବିକ୍ଷୋଭ ଏଇଥିପାଇଁ ହେଇଛି, ଯାହାକି ଆଗକୁ ଏ କଥା ପୁନରାବୃତ୍ତି ନ ହେଉ, କେମିତି ବିଜେପି ସରକାର ଯେଉଁ କଥା ଦେଇଥିଲେ ସେ କଥାକୁ ରଖନ୍ତୁ।
କାହିଁ ସେ 300 ୟୁନିଟ୍ ବିଜୁଳି? କାହିଁ ସେ ସମ୍ବଲପୁରୀ ଭାଷା ଗଲା କୁଆଡ଼େ? ସେ 300 ୟୁନିଟ୍ ବିଜୁଳି ଗଲା କୁଆଡ଼େ ଆଜ୍ଞା? ଗୋଟେ ୟୁନିଟ୍ ବିଜୁଳି ଦେବା ପାଇଁ ବି ତାଙ୍କ ପାଖରେ ସକ୍ଷମ ନାହିଁ। ଏବେ ଚଞ୍ଚକତା ସୃଷ୍ଟି କରି ସେମାନେ ଭୁଆଁ ବୁଲେଇ ଯେଉଁ ଭୋଟ ନେଇଗଲେ, ତାର ଉଚିତ ଜବାବ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବନି ଆପଣମାନଙ୍କୁ। ବହୁତ ଶୀଘ୍ର ତାର ଉଚିତ ଜବାବ ବିଜେପି ଦଳ ପାଇବ।